ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶାରେ ଥିବା ଯୁକ୍ତ 3 ଏବଂ ପିଜି ପିଲାମାନଙ୍କ ପାଇଁ କିଛି ଖୁସି ଖବର ଘୋଷଣା କରିଛି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ। ଯେପରି ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଛନ୍ତି, ଯେପରି ଲକଡାଉନ୍ ସରିବା ମାତ୍ରକେ ଆପଣଙ୍କର ଯେଉଁ ଜୁନ୍ 17 ତାରିଖ ରଖାଯାଇଛି ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲିବା ତାରିଖ, ଆପଣଙ୍କର ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ ବୋଲି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ଏବଂ ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି, ଆପଣମାନେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, କାହିଁକିନା ଇନଷ୍ଟାଣ୍ଟଲି ଆପଣଙ୍କର ପରୀକ୍ଷା କରାଯିବ ଜୁନ୍ 17 ତାରିଖ ପରେ। ଏବଂ ଯେଉଁ ପରୀକ୍ଷା ମଧ୍ୟରେ ଗ୍ୟାପ୍ ରହିଥାଏ 2 ଦିନ 3 ଦିନର, ସେଇ ଗ୍ୟାପ୍ଟାକୁ ଟିକେ କମାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିପରି ଆପଣଙ୍କର ଯଥାଶୀଘ୍ର ଏକ୍ଜାମ୍ ସରିଯିବ ତା ଉପରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀଯୁକ୍ତ ମନ୍ତ୍ରୀ ଉଦ୍ଦେଶ୍ୟରେ ଆପଣଙ୍କୁ କହିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା ଜୁନ୍ 17 ତାରିଖ ପରେ ଆପଣଙ୍କର ଯେଉଁମାନେ ଅରିଡ଼ ଥିଲେ ସେମାନଙ୍କର ଏକ୍ଜାମ୍ କେବେ ହେବ, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଦେଇଛନ୍ତି। ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଯୁକ୍ତ 3ର ଯେଉଁ ଆପଣଙ୍କର ସେମିଷ୍ଟାର ଗୁଡ଼ାକ ବାକି ରହିଛି, ଆପଣଙ୍କର ସେକେଣ୍ଡ ସେମିଷ୍ଟାର କୁହନ୍ତୁ, ଫୋର୍ଥ ସେମିଷ୍ଟାର କୁହନ୍ତୁ, ସିକ୍ସ ସେମିଷ୍ଟାର, ସେପରି ଆପଣଙ୍କର ପିଜି ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ଯେଉଁ ବାକି ରହିଛି, ତାହା ଯେକୌଣସି ସମୟରେ ଜୁନ୍ 17 ତାରିଖ ପରେ କଣ୍ଡକ୍ଟ ହେବ ବୋଲି ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ବର୍ତ୍ତମାନ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ସପ୍ତାହ ପୂର୍ବରୁ ନୋଟିଫିକେସନ୍ ମିଳିବ ଏବଂ ଆପଣଙ୍କ ଏକ୍ଜାମ୍ରେ ଗ୍ୟାପ୍ ଗୁଡ଼ାକ ଆପଣଙ୍କୁ କମ୍ ଦିନ ମିଳିବ, ଯାହାଦ୍ୱାରା କି ଆପଣଙ୍କୁ ଆଜିଠୁ ପାଠପଢ଼ାରେ ଧ୍ୟାନ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।